ସକାଳେ କୋହଲା ପାଗ, ମଧ୍ୟାହ୍ନରେ ତାତି, ଖରାରେ ସିଝୁଛି ଓଡ଼ିଶା। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଅସହ୍ୟ ଗରମ ହେଉଛି। ଗତକାଲି 12ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିଲା। ଝାରସୁଗୁଡ଼ା ସହର ସବୁଠୁ ଉତ୍ତପ୍ତ ଥିଲା। ଏଠାରେ ପ୍ରଥମ ଥର ପାଇଁ 44 ଡିଗ୍ରୀ ପାର ହୋଇଛି ତାପମାତ୍ରା। ସହରର ତାପମାତ୍ରା 44.4 ଡିଗ୍ରୀ ରେକର୍ଡ କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ 14 ତାରିଖ ପୂର୍ବରୁ ଏବଂ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିରୁ ତ୍ରାହି ମିଳିବ ନାହିଁ। ତେବେ କେତେକ ସ୍ଥାନରେ ପାରଦ 45 ଡିଗ୍ରୀ ଛୁଇଁବା ଆଶଙ୍କା ରହିଛି। ଝାରସୁଗୁଡ଼ା, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ରାଉରକେଲା, ବଲାଙ୍ଗୀର, ସମ୍ବଲପୁର ସବୁଠି ଜନଜୀବନ ଅସ୍ତବ୍ୟସ୍ତ। ତେବେ ଆଜି କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଗଞ୍ଜାମ ଓ କନ୍ଧମାଳରେ କାଳବୈଶାଖୀର ଆଶଙ୍କା ରହିଛି।
ଓଡ଼ିଶାରେ ଟେମ୍ପରେଚର ପ୍ରାୟ ମୋର୍ ଦ୍ୟାନ୍ 44 ଡିଗ୍ରୀ ପର୍ଯ୍ୟନ୍ତ ବି କେତେ ଜାଗାରେ ରେକର୍ଡ କରାଯାଉଛି। ମାନେ କାଲି ବି ଗତକାଲି 11ଟା ଜାଗାରେ 40 ଡିଗ୍ରୀ ସେଲସିୟସରୁ ଅଧିକ ଥିଲା। ହାଏଷ୍ଟ ଟେମ୍ପରେଚର 44 ଡିଗ୍ରୀ ସେଲସିୟସ ବା ଅଧିକା ଆପଣ ସୋନପୁର ଆଉ ଟିଟଲାଗଡ଼ରେ ଥିଲା। କାଳବୈଶାଖୀର ପ୍ରଭାବ ରହିବ। କାଳବୈଶାଖୀ ସମୟରେ ଆମେ 50ରୁ 60 କିଲୋମିଟର ପବନ ଦେଉଛୁ, କିନ୍ତୁ ଓଡ଼ିଶାରେ ପ୍ରାୟ 1 ଏପ୍ରିଲରୁ କାଳବୈଶାଖୀ ଲଗାତାର କଣ୍ଟିନ୍ୟୁଅସଲି ହେଇ ଚାଲୁଛି।
ଚନ୍ଦନ ଯାତ୍ରାକୁ ନେଇ ଉତ୍ସବ ମୁଖର ଖୋର୍ଦ୍ଧା ବେଗୁନିଆ ଅଟ୍ରି ବାବା ହଟକେଶ୍ୱରଙ୍କ ପୀଠ। ଏକାଦଶ ରୁଦ୍ର ବାବା ହଟକେଶ୍ୱରଙ୍କ ପବିତ୍ର ପୀଠରେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିବା ଚାପ ଓ ଚନ୍ଦନ ଯାତ୍ରା ମଙ୍ଗଳବାର ରାତିରେ ଶେଷ ହୋଇଛି। ସବୁଦିନ ପରି ବାବା ହଟକେଶ୍ୱରଙ୍କର ସମସ୍ତ ନୀତିକାନ୍ତି ସମାପନ ହେବା ପରେ ବାବାଙ୍କର ଚଳନ୍ତି ପ୍ରତିମାକୁ ଘଣ୍ଟ ଘଣ୍ଟୁଆ ସଂକୀର୍ତ୍ତନ ସହ ବିରାଟ ପଟୁଆରରେ ମନ୍ଦିର ଭିତରୁ ଚନ୍ଦନ ପୁଷ୍କରଣୀ ପର୍ଯ୍ୟନ୍ତ ଆଣିଥିଲେ ପୂଜକ। ପ୍ରଥମେ ମନ୍ଦିର ବେଢ଼ା ପରିକ୍ରମା କରିବା ପରେ ବାବା ହଟକେଶ୍ୱର ଭକ୍ତଙ୍କୁ ଦର୍ଶନ ଦେବା ସହ ଚାପ ଖେଳିଥିଲେ। ସୁସଜ୍ଜିତ ଡଙ୍ଗାରେ ବାବାଙ୍କୁ ଚାପ ଖେଳାଇଥିଲେ ପୂଜକ, ଆଉ ଯାହାକୁ ଦେଖିବାକୁ ଦୂରଦୂରାନ୍ତରୁ ଛୁଟି ଆସିଥିଲେ ଶ୍ରଦ୍ଧାଳୁମାନେ। ଉପସ୍ଥିତ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ପ୍ରସାଦର ବ୍ୟବସ୍ଥା ହୋଇଥିଲା। ଏହି ଅବସରରେ ବେଗୁନିଆ ବିଧାୟକ ନିଜେ ଉପସ୍ଥିତ ରହି ସବୁକିଛି ତଦାରଖ କରିବା ସହ ମୁଖ୍ୟକର୍ତ୍ତା ଭାବେ ବାବାଙ୍କ କାର୍ଯ୍ୟ ସମାପନ କରିଥିଲେ।
ଅକ୍ଷୟ ତୃତୀୟା ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କୁ ଆଗରେ ଯେଉଁ ଥିବା ଚନ୍ଦନ ପୁଷ୍କରିଣୀ, ସେଥିରେ ଆମର ଯେଉଁ ଅଛନ୍ତି ଠାକୁର ବିଜେ ପ୍ରତିମା ଚାପ ଖେଳୁଥିଲେ। ଆଜି ଅନ୍ତିମ ପର୍ଯ୍ୟାୟ ପ୍ରଭୁଙ୍କର, ତେଣୁ ବହୁତ ଜନସମାଗମ ହୋଇଛି। ଏଥିରେ ମଧ୍ୟ ଦୂର ଦୂରାନ୍ତରୁ ଭକ୍ତମାନେ ସୁଅ ଛୁଟି ଆସୁଛି।
ବହୁ ଉତ୍ସାହର ସହ ଆମ ଅଞ୍ଚଳରେ ଆଜି ଏ ଚନ୍ଦନ ଯାତ୍ରା ପାଳନ ହେଇଛି। ବିଭିନ୍ନ ଅଞ୍ଚଳରୁ ବହୁ ପ୍ରତିନିଧିମାନେ ଏବଂ ଜନସାଧାରଣମାନେ ଆସିଛନ୍ତି। ଆଜି ପ୍ରଭୁଙ୍କର ଏ ଚନ୍ଦନ ଯାତ୍ରା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଉତ୍ସାହିତ କରିଛି।
ହଟ୍ଟକେଶ୍ୱର ପ୍ରତ୍ୟେକ ଠାକୁର, ସେଇଥିପାଇଁ ଏଇଠିକି ମାନେ ଲୋକମାନେ ଆସୁଛନ୍ତି ଆଉ ଏଇ ଚାପ ଖେଳିବା ଲୋକମାନେ ଦେଖିବା ପାଇଁ ଆସୁଛନ୍ତି।
ଖେଳ ଖବରକୁ ଆସିବା। ଆଇପିଏଲ୍ ସିଜନ୍ 11ରେ ଟାଇଟଲ୍ ଫେଭରେଟ୍ ପଞ୍ଜାବକୁ 15 ରନ୍ରେ ପରାସ୍ତ କରିଛି ରାଜସ୍ଥାନ ରୟାଲ୍ସ। ମଙ୍ଗଳବାର ଖେଳାଯାଇଥିବା ମ୍ୟାଚ୍ରେ ରାଜସ୍ଥାନ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ 158 ରନ୍ କରିଥିଲା। ଦଳ ପକ୍ଷରୁ ସର୍ବାଧିକ 82 ରନ୍ କରିଥିଲେ ଜୋସ୍ ବଟଲର। ଏହାର ଜବାବରେ ଲୋକେଶ ରାହୁଲଙ୍କ ଅପରାଜିତ 95 ରନ୍ ସତ୍ତ୍ୱେ ପଞ୍ଜାବକୁ ନିରାଶ ହେବାକୁ ପଡ଼ିଛି। ଦଳ 20 ଓଭରରେ 7 ୱିକେଟ୍ ହରାଇ 143 ରନ୍ କରିଥିଲା। ଆଇପିଏଲ୍ରେ ଆଜି ମୁହାଁମୁହିଁ ହେବେ ମୁମ୍ବାଇ ଏବଂ କୋଲକାତା। କୋଲକାତା 10ଟି ମ୍ୟାଚ୍ରୁ 10 ପଏଣ୍ଟ ପାଇଥିବା ବେଳେ ସମାନ ସଂଖ୍ୟକ ମ୍ୟାଚ୍ରୁ 8 ପଏଣ୍ଟ ପାଇଛି। ତେଣୁ ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରଖିବାକୁ ହେଲେ ମୁମ୍ବାଇକୁ ବିଜୟ ଅଭିଯାନ ଜାରି ରଖିବାକୁ ପଡ଼ିବ। ଜୁନ୍ 14ରୁ ନବାଗତ ଆଫଗାନିସ୍ତାନ ବିପକ୍ଷ ଏକମାତ୍ର ଟେଷ୍ଟ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷିତ। ବିରାଟ କୋହଲିଙ୍କ ସ୍ଥାନରେ ଅଜିଙ୍କ୍ୟ ରାହାଣେ ଦଳର ନେତୃତ୍ୱ ନେବେ। ଜୁଲାଇରେ ଭାରତୀୟ ଦଳ ଇଂଲଣ୍ଡ ଗସ୍ତ କରିବ। ଆଉ ସ୍ଥିତି ସହ ଆଗୁଆ ଖାପ ଖୁଆଇବା ପାଇଁ କୋହଲି କାଉଣ୍ଟିଂ କ୍ଲବ୍ସରେ ଖେଳିବେ। ସେପଟେ କୋହଲିଙ୍କ ସ୍ଥାନ ନେଇଛନ୍ତି କରୁଣ ନାୟାର। ରୋହିତ ଶର୍ମା ଟେଷ୍ଟ ଦଳରୁ ବାଦ୍ ପଡ଼ିଛନ୍ତି। ଘୋଷିତ ଟିମ୍ରେ ଟେଷ୍ଟ ସ୍ପେଶାଲିଷ୍ଟ ଚେତେଶ୍ୱର ପୂଜାରୀଙ୍କ ସମେତ ମୁରଲୀ ବିଜୟ ସ୍ଥାନ ବଜାୟ ରଖିଥିବା ବେଳେ ସ୍ପିନର ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନ ସ୍ଥାନ ପାଇଛନ୍ତି। ସେପଟେ ଡବ୍ଲିନରେ ଖେଳାଯିବାକୁ ଥିବା ଆୟାରଲାଣ୍ଡ ବିପକ୍ଷ ଦୁଇଟି ଟି20 ପାଇଁ ବିରାଟ କୋହଲି ଭାରତୀୟ ଦଳର ନେତୃତ୍ୱ ନେବେ। ଆଇପିଏଲ୍ରେ ଭଲ ପ୍ରଦର୍ଶନ ପାଇଁ ପେସ୍ ବୋଲର ସିଦ୍ଧାର୍ଥ କୌଲ ନୂଆ ମୁହଁ ଭାବେ ଦଳରେ ସ୍ଥାନ ପାଇଛନ୍ତି। ସେହିପରି ଇଂଲଣ୍ଡ ବିପକ୍ଷ ଟି20 ଏବଂ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷିତ ହୋଇଛି। ଟି20ରେ ଦଳରେ ସୁରେଶ ରୈନା ସ୍ଥାନ ପାଇଥିବା ବେଳେ ଦିନିକିଆ ଦଳକୁ ଫେରିଛନ୍ତି ଅମ୍ବାତି ରାଇଡୁ। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆରେ ଭଲ ପ୍ରଦର୍ଶନ ସତ୍ତ୍ୱେ ରାହାଣେ ବାଦ୍ ପଡ଼ିଛନ୍ତି। ସମୟ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।